ଏ ଯୋଉ ଡବଲ ଇଞ୍ଜିନ ସରକାର ଆସିବା ପରେ ଡବଲ ହେଇନି, ଯୋଉଟା ଆମର ଇଲେକ୍ସନ ସମୟରେ କହିଥିଲେ କି ଡବଲ ଇଞ୍ଜିନ ସରକାର ଆସିଲା ପରେ ସବୁ ଜିନିଷ ଡବଲ ହେଇଯିବ, ମାତ୍ର 13 କୋଟି ଟଙ୍କା ବଢିଛି। ଆଜିର ଏହି ପ୍ରେସ୍ ମିଟ୍କୁ ଗତକାଲି ବିଜୁ ଜନତା ଦଳ ତରଫରୁ ଯୋଉ ଜେନେରାଲ ବଜେଟ, ସେ ବିଷୟରେ ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ପ୍ରେସ୍ ମିଟ୍ କରିଥିଲେ ଆଉ ଓଡ଼ିଶାରେ କ'ଣ କରାଯାଇଛି, କିଭଳି ଭାବରେ ଓଡ଼ିଶା ଆଉ ଓଡ଼ିଶାବାସୀଙ୍କୁ ହତାଶ କରାଯାଇଛି, ଧୋକା ଦିଆଯାଇଛି, ସେ ବିଷୟରେ ଆମେ କହିଥିଲୁ। କାଲି ସେଇ ଜେନେରାଲ ବଜେଟ ଭିତରେ ଯୋଉ ରେଲୱେ ବଜେଟ ଅଛି, ତା ଉପରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ ସେ ମଧ୍ୟ ଗୋଟିଏ ପ୍ରେସ୍ ମିଟ୍ କିଛି ସମୟ ପରେ କରିଥିଲେ, ଯୋଉଥିରେ କହିଥିଲେ କି ଓଡ଼ିଶା ପାଇଁ କିଭଳି ଭାବରେ ବିଜେପିର ସରକାର ଏକ ନୂତନ ସ୍ୱପ୍ନ ଦେଖିଛି ଆଉ ସେଇ ସ୍ୱପ୍ନର ପରିଭାଷାରେ ଗୋଟିଏ ଷ୍ଟେପରେ କହିଥିଲେ ଯେ ଓଡ଼ିଶାକୁ ଏ ବର୍ଷ 10,599 କୋଟି ଟଙ୍କା ଦିଆଯାଇଛି। ବିଗତ 3 ବର୍ଷ ଭିତରେ ପ୍ରତିବର୍ଷ 10,000 କୋଟି ଟଙ୍କା ଦିଆଯାଉଛି। ଆଗରୁ ବହୁତ କମ ପଇସା ମିଳୁଥିଲା। ମୁଁ ସେଇ ସମୟରେ କାଲି କହିଥିଲି କି ଓଡ଼ିଶାରୁ ଫ୍ରେଟ୍ ବାବଦରେ, ଓଡ଼ିଶାରୁ ରେଲ ପ୍ୟାସେଞ୍ଜର ଫେୟାର ହିସାବରେ କେତେ ଟଙ୍କା ରେଲୱେ ଡିପାର୍ଟମେଣ୍ଟକୁ ଯାଉଛି ଆଉ ସେଇଥିରୁ କେତେ ପରିମାଣ ଆମେ ଖର୍ଚ୍ଚ କରୁଛେ ବୋଲି ସେ ଯାହା କହୁଛନ୍ତି, ତାର ଗୋଟେ କମ୍ପାରିଜନ କରିବା ପାଇଁ ମୁଁ କହିଥିଲି। ମୁଁ କହିଥିଲି କି ଯଦି ରେଳ ମନ୍ତ୍ରୀଙ୍କର ସତ୍ସାହସ ଅଛି, ତାହେଲେ ସେ ଯୋଉ ଭଳିଆ କହିଲେ କି ରେକର୍ଡ ପରିମାଣର ଅନୁଦାନ ଦିଆଯାଇଛି, ମୁଁ ମଧ୍ୟ କହିବା ପାଇଁ ଚାହେଁ କି ଓଡ଼ିଶା ପ୍ରତିବର୍ଷ ରେକର୍ଡ ପରିମାଣର ରେଭିନ୍ୟୁ ରେଲୱେଜକୁ ଦେଉଛି। ସେ ଯୋଉ ରେକର୍ଡ ପରିମାଣର ରେଭିନ୍ୟୁ ଦଉଛି, ସେଇଟାର କେତେ ଅଂଶ ପରସେଣ୍ଟେଜ ୱାଇଜ ମଧ୍ୟ ଓଡ଼ିଶାକୁ ମିଳୁଛି, ସେ ବିଷୟରେ ରେଲ ମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ। ମୁଁ ଗୋଟିଏ ଫିଗର ଦେବା ପାଇଁ ଚାହିଁବି କି ଆମର ଗୋଟେ ଆସେସମେଣ୍ଟ କରିଥିଲୁ ଆଉ ସେ ଆସେସମେଣ୍ଟରେ railways, East Coast Railway overall ବଜେଟକୁ revenue ଟର୍ମସରେ ହାରାହାରି ବର୍ଷକୁ 25,000 କୋଟି ଟଙ୍କାର ରେଭିନ୍ୟୁ ଦଉଛନ୍ତି। ଓଡ଼ିଶାରୁ କେନ୍ଦ୍ର ରେଳ ବିଭାଗ ହାରାହାରି ବର୍ଷକୁ 25,000 କୋଟି ଟଙ୍କା ରେଭିନ୍ୟୁ ପାଉଛି। ଯଦି ବର୍ଷକୁ 25,000 କୋଟି ଟଙ୍କା ପାଉଛି, ତାହେଲେ ବିଗତ 10 ବର୍ଷ ଭିତରେ ଆପଣମାନେ ଜାଣିପାରିବେ କି 2.5 ଲକ୍ଷ କୋଟି ଟଙ୍କାର, ଆଟଲିଷ୍ଟ 2.5 ଲକ୍ଷ କୋଟି ଟଙ୍କାର ରେଭିନ୍ୟୁ ରେଲୱେକୁ ଇଷ୍ଟ କୋଷ୍ଟ ରେଲୱେରୁ ମିଳିଛି। ସେଇ ହିସାବରେ ଯଦି ଆପଣ ଦେଖିବେ, ଆଲୋକେସନ ଯୋଉ କରାଯାଇଛି 10,599 କୋଟି ଟଙ୍କା, ଯୋଉଟା କି ଆର ବର୍ଷର ଆଲୋକେସନ ହିସାବରେ ମାତ୍ର 13 କୋଟି ଟଙ୍କା ବେଶୀ। ତେଣୁ ଏ ଯୋଉ ଡବଲ ଇଞ୍ଜିନ ସରକାର ଆସିବା ପରେ ଡବଲ ହେଇନି, ଯୋଉଟା ଆମର ଇଲେକ୍ସନ ସମୟରେ କହିଥିଲେ କି ଡବଲ ଇଞ୍ଜିନ ସରକାର ଆସିଲା ପରେ ସବୁ ଜିନିଷ ଡବଲ ହେଇଯିବ, ମାତ୍ର 13 କୋଟି ଟଙ୍କା ବଢିଛି। କିନ୍ତୁ ଯଦି ପରିମାଣର ରେଭିନ୍ୟୁ ଏଇଠୁ ଯାଉଛି, ଆପଣ ଦେଖିବେ କି ସେଇଟା ବହୁତ ନଗଣ୍ୟ। ତେଣୁ ଓଡ଼ିଶାକୁ ଯୋଉ ବୈମାତୃକ ଅବହେଳା ଯୋଉଟା କରାଯାଉଛି, ଷ୍ଟେପ୍ ମଦରଲି ଟ୍ରିଟମେଣ୍ଟ, ସେଇଟା କଣ୍ଟିନ୍ୟୁ କରୁଛି। ମୁଁ ଆହୁରି ଏକ୍ଜାମ୍ପଲ ଦେବା ପାଇଁ ଚାହିଁବି। ଆପଣମାନଙ୍କୁ ମୁଁ କାଲି କହିଥିଲି କି 20 ଜଣ ଏମପି, 3 ଜଣ କେନ୍ଦ୍ର ମନ୍ତ୍ରୀ ଆଉ ଡବଲ ଇଞ୍ଜିନ ସରକାର, ଏ ସମସ୍ତ ଥାଇକି ଓଡ଼ିଶାକୁ ଜେନେରାଲ ବଜେଟରେ ଓଡ଼ିଶାବାସୀଙ୍କୁ ହତାଶ କଲେ, ତାଙ୍କର ପ୍ରାପ୍ୟ ଦିଆଇ ଦେଲେ ନାହିଁ। ଯେତିକି ପୁରୁଣା ଆମର ଡିମାଣ୍ଡ ଥିଲା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ପାର୍ଟିର ପ୍ରେସିଡେଣ୍ଟ, ସଭାପତି ଯୋଉ ଦାବି କରି ଆସିଥିଲେ, ପାର୍ଲାମେଣ୍ଟ ଭିତରେ ଏମପି ମାନେ କରିଥିଲେ, ପାର୍ଲାମେଣ୍ଟ ବାହାରେ ଏମପି ମାନେ କରିଥିଲେ, କିଛି ବି ସେଥିରୁ ଏଇ 20 ଜଣ ଏମପି, 3 ଜଣ ମନ୍ତ୍ରୀ ଆଉ ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କୁ, ଓଡ଼ିଶା ପାଇଁ କରିପାରିଲେ ନାହିଁ। ଏଇ ଯୋଉ ରେଲୱେ ବଜେଟର ଏବେ କଥା ଆସୁଛି, ସେଇ ରେଲୱେ ବଜେଟ ବିଷୟରେ ମୁଁ ଆପଣଙ୍କୁ ସଂଖ୍ୟାର ଗୋଟେ କମ୍ପାରିଜନ ଦେଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।